ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ଜ୍ଞାନ ବିଜ୍ଞାନ ଯୋଗର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ଯେଉଁ ବ୍ୟକ୍ତିବିଶେଷ ରାଗ, ଦ୍ୱେଷ, ଭୟ, କ୍ରୋଧରୁ ଉର୍ଦ୍ଧ୍ୱରେ ରହି ଭଗବାନଙ୍କ ଶରଣରେ ଆସନ୍ତି, ସେମାନେ ଭଗବାନଙ୍କଠାରୁ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇ ଦିବ୍ୟ ଜୀବନ ଉପଭୋଗ କରିଥାନ୍ତି ଏବଂ ଭଗବାନଙ୍କର ପ୍ରେମର ପାତ୍ର ହୋଇପାରିଥାନ୍ତି। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଶ୍ଲୋକ ସଂଖ୍ୟା 11। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହಂ ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଅନୁବାଦ: ଯେଉଁମାନେ ଯେପରି ଭାବରେ ମୋର ଶରଣରେ ଆସନ୍ତି, ସେହିପରି ଭାବରେ ମୁଁ ସେମାନଙ୍କୁ ପୁରସ୍କୃତ କରେ। ହେ ପାର୍ଥ, ହେ ପୃଥାପୁତ୍ର, ସମସ୍ତେ ସର୍ବପ୍ରକାରରେ ମୋରି ପଥ ହିଁ ଅନୁସରଣ କରିଥାନ୍ତି। ଭାବାର୍ଥ: ସମସ୍ତେ କୃଷ୍ଣଙ୍କୁ ଖୋଜୁଛନ୍ତି, କିନ୍ତୁ କୃଷ୍ଣଙ୍କର ବିଭିନ୍ନ ପ୍ରକାଶର ଜରିଆରେ ବିଭିନ୍ନ ପ୍ରକାରରେ କୃଷ୍ଣଙ୍କୁ ଖୋଜୁଛନ୍ତି। କୃଷ୍ଣଙ୍କର ଦୁଇଟି ପ୍ରତୀତି ଯଥା ନିର୍ବିଶେଷ ବ୍ରହ୍ମଜ୍ୟୋତି ଓ ସର୍ବବ୍ୟାପକ ପରମାତ୍ମା। କୃଷ୍ଣ ପରମାତ୍ମା ରୂପରେ ପ୍ରତ୍ୟେକଙ୍କ ମଧ୍ୟରେ ବିଦ୍ୟମାନ, କିନ୍ତୁ ଏ ଦୁଇଟି ପ୍ରତୀତି ଅର୍ଥାତ୍ ନିର୍ବିଶେଷ ବ୍ରହ୍ମଜ୍ୟୋତି ଓ ସର୍ବବ୍ୟାପକ ପରମାତ୍ମା ଜରିଆରେ ସେ ଆଂଶିକ ଭାବରେ ଅନୁଭୂତ ହୁଅନ୍ତି, କିନ୍ତୁ ଶୁଦ୍ଧ ଭକ୍ତମାନଙ୍କ ଦ୍ୱାରା ସେ ସମ୍ପୂର୍ଣ୍ଣ ରୂପେ ଅନୁଭୂତ ହୁଅନ୍ତି। ଫଳତଃ କୃଷ୍ଣ ହିଁ ପ୍ରତ୍ୟେକଙ୍କର ଅନୁଭୂତିର ବସ୍ତୁ ଅଟନ୍ତି ଏବଂ ଏହିପରି ଭାବରେ ପ୍ରତ୍ୟେକ ନିଜ ନିଜର କୃଷ୍ଣ ପ୍ରାପ୍ତି କାମନା ଅନୁଯାୟୀ ସନ୍ତୋଷ ଲାଭ କରନ୍ତି। ଦିବ୍ୟ ଜଗତ ବା ଅପ୍ରାକୃତିକ ଜଗତ, ଏଥିରେ ମଧ୍ୟ କୃଷ୍ଣ ତାଙ୍କର ଭକ୍ତମାନଙ୍କର କାମନା ଅନୁଯାୟୀ ସେମାନଙ୍କ ସହ ଭାବର ଆଦାନ ପ୍ରଦାନ କରନ୍ତି। ଭକ୍ତ ତାଙ୍କୁ ଯେପରି ଭାବରେ ପାଇବାକୁ ଇଚ୍ଛା କରେ, ସେ ସେହିପରି ଭାବରେ ଭକ୍ତଙ୍କୁ ପ୍ରାପ୍ତ ହୁଅନ୍ତି। କୌଣସି ଭକ୍ତ କୃଷ୍ଣଙ୍କୁ ପରମ ପ୍ରଭୁ ରୂପରେ ପାଇବାକୁ ଇଚ୍ଛା କରିପାରେ, ଆଉ କେହି ତାଙ୍କୁ ବନ୍ଧୁ ରୂପରେ ପାଇବାକୁ ଇଚ୍ଛା କରିପାରେ, ଆଉ କେହି ପୁତ୍ର ରୂପରେ ପାଇବାକୁ ଇଚ୍ଛା କରେ ଏବଂ ଆଉ କେହି ପ୍ରେମିକ ରୂପରେ ପାଇବାକୁ ଇଚ୍ଛା କରିପାରେ। କିନ୍ତୁ କୃଷ୍ଣ ସମସ୍ତଙ୍କୁ ସମାନ ଭାବରେ ପୁରସ୍କୃତ କରନ୍ତି। ଭକ୍ତର ପ୍ରେମ ବା ଭାବର ତୀବ୍ରତା ଅନୁଯାୟୀ କୃଷ୍ଣ ଭକ୍ତଙ୍କୁ ପ୍ରାପ୍ତ ହୁଅନ୍ତି। ଭୌତିକ ଜଗତରେ ମଧ୍ୟ ତଦ୍ରୂପ ଭାବର ଆଦାନ ପ୍ରଦାନ ଅଛି ଏବଂ ଭଗବାନ ମଧ୍ୟ ତାହା ଗ୍ରହଣ କରନ୍ତି। ବିଭିନ୍ନ ପ୍ରକାରର ଭକ୍ତ ବା ଆରାଧନାକାରୀ ଅଛନ୍ତି। ଭକ୍ତ ବା ଆରାଧନାକାରୀର ଭାବ ଅନୁଯାୟୀ ଭଗବାନ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଶୁଦ୍ଧ ଭକ୍ତ, ସେମାନେ ଉଭୟତ୍ର ଅର୍ଥାତ୍ ଏ ଭୌତିକ ଜଗତରେ ଏବଂ ବୈକୁଣ୍ଠ ଲୋକରେ ମଧ୍ୟ ବ୍ୟକ୍ତିଗତ ଭାବରେ ଭଗବାନଙ୍କ ସଙ୍ଗ ଲାଭ କରିପାରନ୍ତି ଏବଂ ସ୍ୱହସ୍ତରେ ଭଗବାନଙ୍କ ସେବା କରିବାକୁ ସକ୍ଷମ ହୁଅନ୍ତି। ଏହିପରି ଭାବରେ ସେମାନେ ଅର୍ଥାତ୍ ଭଗବାନଙ୍କର ସେବା କରି ଦିବ୍ୟ ଆନନ୍ଦ ଲାଭ କରନ୍ତି। ଯେଉଁମାନେ ଶୂନ୍ୟବାଦୀ ଅର୍ଥାତ୍ ଯେଉଁମାନେ ଇଚ୍ଛା କରନ୍ତି ଯେ ସେମାନେ ଭଗବାନଙ୍କଠାରେ ଲୀନ ହୋଇ ସେମାନଙ୍କର ଆତ୍ମା ସତାକୁ ହରାଇବେ, ସେମାନଙ୍କୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବ୍ରହ୍ମଜ୍ୟୋତିରେ ଲୀନ ହେବାକୁ ସୁଯୋଗ ଦେଇ ସାହାଯ୍ୟ କରନ୍ତି। ଏହି ପ୍ରକାର ନିର୍ବିଶେଷବାଦୀଗଣ ଭଗବାନଙ୍କର ସତଚିତ ଆନନ୍ଦମୟ ରୂପକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଫଳତଃ ସେମାନେ ନିଜର ବ୍ୟକ୍ତିଗତ ସତ୍ତା ହରାଇବା ଦ୍ୱାରା ଭଗବାନଙ୍କର ସେବାରୁ ମିଳୁଥିବା ଦିବ୍ୟ ଆନନ୍ଦ ଲାଭରୁ ବଞ୍ଚିତ ହୁଅନ୍ତି। ସେମାନଙ୍କ ମଧ୍ୟରୁ କେତେକ ନିର୍ବିଶେଷ ବ୍ରହ୍ମଜ୍ୟୋତିରେ ରହି ନପାରି ପୁଣି ଭୌତିକ ଜଗତକୁ ଫେରନ୍ତି। ସେମାନଙ୍କ ମଧ୍ୟରେ ଭୌତିକ କର୍ମରେ ନିଯୁକ୍ତ ହେବାର କାମନା ସୁପ୍ତ ଭାବରେ ଥାଏ। ତେଣୁ ତାହା ଚରିତାର୍ଥ କରିବା ନିମିତ୍ତ ସେମାନେ ପୁଣି ଭୌତିକ ଜଗତକୁ ଫେରନ୍ତି। ସେମାନଙ୍କୁ ବୈକୁଣ୍ଠ ଲୋକରେ ପ୍ରବେଶ ଅଧିକାର ଦିଆଯାଏ ନାହିଁ, କିନ୍ତୁ ପୁଣି ଥରେ ଏ ଭୌତିକ ଜଗତରେ କର୍ମ କରିବାକୁ ସେମାନଙ୍କୁ ସୁଯୋଗ ଦିଆଯାଏ। ଯେଉଁମାନେ ସକାମ କର୍ମୀ, ସେମାନଙ୍କୁ ଭଗବାନ ଯଜ୍ଞେଶ୍ୱର ହିସାବରେ ଇପ୍ସିତ ଫଳ ମଧ୍ୟ ପ୍ରଦାନ କରନ୍ତି।
ଯେଉଁମାନେ ଯୋଗୀ ଅର୍ଥାତ୍ ଯୋଗସିଦ୍ଧି କାମନା କରୁଥାନ୍ତି, ସେମାନେ ମଧ୍ୟ ତାହା ପ୍ରାପ୍ତ ହୁଅନ୍ତି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ପ୍ରତ୍ୟେକ ନିଜ ନିଜର କାର୍ଯ୍ୟରେ ସଫଳ କାମ ହେବା ନିମିତ୍ତ ତାଙ୍କର କୃପା ଉପରେ ନିର୍ଭର କରନ୍ତି। ବିଭିନ୍ନ ପ୍ରକାରର ସାଧନ ବିଧି ଆଉ କିଛି ନୁହେଁ, ସେଗୁଡ଼ିକ ସେହି ଗୋଟିଏ ପଥରେ ସଫଳତା ଲାଭର ବିଭିନ୍ନ ପ୍ରକାରର ସ୍ତର। ତେଣୁ ବ୍ୟକ୍ତି କୃଷ୍ଣ ଚେତନା ରୂପ ସର୍ବୋଚ୍ଚ ସିଦ୍ଧ ସ୍ତରକୁ ନ ଆସିବା ପର୍ଯ୍ୟନ୍ତ ତାର ସମସ୍ତ ପ୍ରଚେଷ୍ଟା ଅପୂର୍ଣ୍ଣ ରହିଥାଏ। ତେଣୁ ଶ୍ରୀମଦ ଭାଗବତରେ କୁହାଯାଇଛି, ଅକାମଃ ସର୍ବକାମୋ ବା ମୁଖ୍ୟ କାମୁଦାରଧୀଃ ତୀବ୍ରେଣ ଭକ୍ତି ଯୋଗେନ ଯଜେତ ପୁରୁଷଂ ପରମ। ଭାଗବତ 2.3.10। ଅର୍ଥାତ୍ ଭକ୍ତ ଯେପରି ହେଉନା କାହିଁକି, ସେ ଅକାମ ହୋଇଥାଇପାରେ, ଅର୍ଥାତ୍ ତାର କୌଣସି କାମନା ନଥାଇପାରେ, କିମ୍ବା ସମସ୍ତ କର୍ମର ଫଳ ଉପଭୋଗ କରିବାକୁ ଇଚ୍ଛା କରିଥାଇପାରେ। ସେ ଯାହା ହେଉନା କାହିଁକି, ପୂର୍ଣ୍ଣତା ପ୍ରାପ୍ତି ନିମିତ୍ତ ତାକୁ ପରମ ପୁରୁଷ ଭଗବାନଙ୍କୁ ଆରାଧନା କରିବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା କରିବାକୁ ପଡ଼ିବ। ଏ ପୂର୍ଣ୍ଣତା ପ୍ରାପ୍ତି ପରିଣାମତଃ କୃଷ୍ଣ ଚେତନାରେ ହିଁ ପର୍ଯ୍ୟବେସିତ ହେବ। ଅର୍ଥାତ୍ କୃଷ୍ଣ ଚେତନା ସ୍ତର ବା ଭକ୍ତି ଯୋଗ ସ୍ତର ହେଉଛି ସର୍ବଶ୍ରେଷ୍ଠ ସ୍ତର। ଏହି ସ୍ତରକୁ ସମସ୍ତଙ୍କୁ ଶେଷରେ ଆସିବାକୁ ପଡ଼ିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ମନୁଷ୍ୟ ଯେଉଁ ପ୍ରକାରର ଭାବନା ଦ୍ୱାରା ଭଗବାନଙ୍କ ଶରଣରେ ଆସେ, ଭଗବାନ ତାକୁ ସେହିଭଳି ଭାବରେ କୃପା କରିଥାନ୍ତି। ତେଣୁ ଭାଗବତରେ ଗୋଟିଏ ପଦ ଅଛି, ଯାହାର ଯେଉଁ ଭାବ ଦେଖି ନାମ ମୁଁ ଦିଅ ଈଶଳଖି। ଯେଉଁ ପ୍ରକାରର ଭାବ, ଯେଉଁ ପ୍ରକାରର ଚିନ୍ତାଧାରା ନେଇକି ଭଗବାନଙ୍କ ପାଖକୁ ଯିବା ବା ତାଙ୍କୁ ସ୍ମରଣ କରିବା, ସେ ସେହିଭଳି ଭାବରେ ଆମର ଜୀବନ ଡଙ୍ଗାର ରାସ୍ତା ନିର୍ଦ୍ଧାରଣ କରିଥାନ୍ତି। କାହା ପାଇଁ ସେ ହାତୀ ତ କାହା ପାଇଁ ରାମ, କାହା ପାଇଁ ସିଂହ ତ କାହା ପାଇଁ ଶାଳିଗ୍ରାମ। ତେଣୁ ଭଗବାନ ନିଜର ଭକ୍ତ ପାଇଁ କିଛି ବି କରିପାରନ୍ତି, କିଛି ବି ରୂପ ଧାରଣ କରିଥାନ୍ତି। ତେଣୁ ଏଇଠି ଭଜନ ସମ୍ରାଟ ଭିକାରୀ ବଳଙ୍କର ଗୋଟିଏ ଗୀତ ମନେ ପଡ଼ିଯାଉଛି। କିଏ ପଥର କହେ, କିଏ ଚିତର କହେ, କଂସା ପିତଳ କହେ, କେ କାଠ ଗଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ। କିଏ ପଥର କହେ, କିଏ ଚିତର କହେ, କିଏ ପଥର କହେ, କିଏ ଚିତର କହେ, କଂସା ପିତଳ କହେ, କେ କାଠ ଗଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ। କିଏ ସେ କେବେ ଗଢ଼ିଲା ଏମିତି କରି, ଯିଏ ଯେମିତି ଚାହେଁ ସେ ହୁଏ ସେପରି। କିଏ ସେ କେବେ ଗଢ଼ିଲା ଏମିତି କରି, ଯିଏ ଯେମିତି ଚାହେଁ ସେ ହୁଏ ସେପରି। ଲୀଳା ତାର ଜଣା କରେ ସେ ବାଟ ବଣା, ଲୀଳା ତାର ଜଣା କରେ ସେ ବାଟ ବଣା। କିଏ କହି ବୁଲେ ଶିବ ବ୍ରହ୍ମା ଚଣ୍ଡିଏ, ଶିବ ବ୍ରହ୍ମା ଚଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ। ତେଣୁ ଭଗବାନଙ୍କର କୃପାର ପାତ୍ର ହେବା ନ ହେବା ଆମର ଭାବ ଉପରେ ନିର୍ଭର କରେ, ଆଉ ସେ ଭାବ କେବଳ ସତ୍ସଙ୍ଗରୁ ହିଁ ପ୍ରାପ୍ତ ହୋଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା, ଭଗବାନଙ୍କୁ ବଶ କରିବାର ଗୋଟିଏ ଉପାୟ ଭଗବାନଙ୍କ ପ୍ରତି ପ୍ରେମ ଭାବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।